ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ହଠାତ୍ ମୋର କାହିଁ ପୁରୀ ଯିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ସ୍ୱାମୀଙ୍କୁ କହିଲି। ସ୍ୱାମୀ କହିଲେ ବାହାରି ପଡ଼, ଚାଲ ଯିବା ପୁରୀ। ଏବେ ଯାଉଛୁ ଆମେ ସକାଳୁ ସକାଳୁ, 8ଟା ପାଖାପାଖି, 8ଟା ହେଲାଣି ବାହାରିଲୁଣୁ। ଦେଖନ୍ତୁ, ପାଗ ଆଜି ବହୁତ ବଢ଼ିଆ ଦେଇଥିଲା, ପୁରା ମେଘୁଆ ପାଗ, ଖରା ହେଉନି ଜମା, ପବନ ବି ଭଲ ଦେଉଥିଲା। ଆଜି ପୁରୀ ବାହାରି ପଡ଼ିଲୁ ସେଥିପାଇଁ। ଯେହେତୁ ଜଗାକୁ ଦର୍ଶନ କରିବାକୁ ମୋର ବହୁତ ଦିନ ହେଲା ଇଚ୍ଛା ଥିଲା, ମୁଁ କହିଲିଣି 3-4 ମାସ ହେଲା କହୁଥିଲି ସ୍ୱାମୀଙ୍କୁ, କିନ୍ତୁ ସେ ଶୁଣୁନଥିଲେ। ଆଜି ହଠାତ୍ ହଁ କଲେ ତ ବାହାରି ପଡ଼ିଲୁ। ବାଟରେ ଗଲା ଟାଇମ୍ରେ ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ଟିକେ ପେଟ ପୂଜା ତ ହେବ ନା, ପେଟ ପୂଜା ଟିକେ କରୁଛୁ। ଆଉ ସକାଳୁ ସକାଳୁ ତ କିଛି ଜଳଖିଆ ଖାଇପାରିବୁନୁ, ଛଣାଛଣି ଖାଇପାରିବୁନୁ, ସେଥିପାଇଁ ଦହିବରା ଟିକେ ଖାଇବାକୁ ଇଚ୍ଛା ହେଲା, ଖାଇଦେଲୁ। ଭାଇଙ୍କ ସହିତ ଏଇଠି ହଜବେଣ୍ଡ କଥା ହେଉଛନ୍ତି। ଆଉ ତାପରେ 2 ପ୍ଲେଟ୍ ଦହିବରା ବି ମଗେଇଛନ୍ତି। ଯେହେତୁ ଆମେ ଟିକେ ସ୍ପାଇସି ଖାଉନା, ସେଥିପାଇଁ ଅଳ୍ପ ରାଗବାଲା ମଗେଇଛନ୍ତି। ଭାଇ କ୍ୟାମେରା ଦେଖିକି ଭାଇ ବହୁତ ଖୁସି ହେଲେ। ଭାଇ ଏଇଠି ସଜାଉଛନ୍ତି ଦହିବରାକୁ, ଲୁଣ, ପିଆଜ, ସେଉ ସବୁ ପକେଇ ସଜାଉଛନ୍ତି। ସାଙ୍ଗମାନେ, ଆଜି କିଏ କିଏ ଜଗନ୍ନାଥ ପୁରୀ ଆସିଛନ୍ତି ଦୟାକରି କମେଣ୍ଟରେ କହିବେ। ମୁଁ ଏଇଠି ଦହିବରାର ଟିକେ ଭ୍ୟୁ ଦେଖିଦେଇଛି, ଏତେ କଲର୍ ନା, ଟେଷ୍ଟ ଅନୁସାରେ ବହୁତ ଭଲ ଥିଲା। ଆମେ ଏବେ ଦହିବରା ଖାଇସାରିଲା ପରେ ବାହାରି ପଡ଼ିଲୁ। ଏଇଟା ସାକ୍ଷୀଗୋପାଳ ଓଭର ବ୍ରିଜ୍ଟା। ବାହାରି ପଡ଼ିଲୁ, ପୁରୀ ବସ୍ ଷ୍ଟାଣ୍ଡ ଦେଇକି ଯାଉଛୁ। ବସ୍ ଷ୍ଟାଣ୍ଡର ଭ୍ୟୁ ଟିକେ ଦେଖିଦିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାନେ ପାଗକୁ ଏଇ କଲର୍ ବହୁତ ଭଲ ଦେଖାଯାଉଛି। ଏବେ ଯାଉଛୁ ଆମେ ପୁରୀ, ବାଟ ମଙ୍ଗଳା ଯିବୁ, ମାଆଙ୍କ ପାଖରେ ପୂଜା କରିବୁ। ପୁରୀ ଆସୁଛନ୍ତି ମାନେ ବାଟ ମଙ୍ଗଳାଙ୍କଠି ପୂଜା ନ କଲେ ସେଇଟା ଅସନ୍ତୁଷ୍ଟ ରହିଯିବ ନା, ସେଥିପାଇଁ ମଙ୍ଗଳାଙ୍କଠି ପୂଜା କରିବୁ, ତାପରେ ପୁରୀ ବାହାରି ପଡ଼ିବୁ। ଆମେ ଯାଉଛୁ, ଏଇଠି ବାଟ ମଙ୍ଗଳା ପାଖେଇ ଆସିଲାଣି। ମାଆଙ୍କ ପାଖରେ ପହଞ୍ଚିଲୁ। ସ୍ୱାମୀ ମୋର ମୁଣ୍ଡିଆ ମାରୁଛନ୍ତି। ମୁଁ ସିନ୍ଦୁର ଆଣିବି ବୋଲି ନନାଙ୍କ ପାଖରୁ 3 ଥର ଫେରିକି ଆସିଲିଣି। ଏତେ ଭିଡ଼କୁ ମୋତେ ଟିକେ ସିନ୍ଦୁର ଆଣିବା ପାଇଁ ବି ହେଉନଥାଏ, ସେଥିପାଇଁ ମୁଁ ଆଣିଲି। ସ୍ୱାମୀ କହୁଛନ୍ତି, ଏତେ ସାରା ସିନ୍ଦୁର କ'ଣ ପାଇଁ ଆଣିଛ?